ହସ୍ପିଟାଲ ଭିତରେ ବସିଛନ୍ତି ରୋଗୀ, କିନ୍ତୁ ଭିତରର ଅବସ୍ଥା ଟିକେ ଦେଖନ୍ତୁ। ହସ୍ପିଟାଲ ଭିତରେ ଆଣ୍ଠୁଏ ଲେଖାଏଁ ପାଣି। ପାଣି ଭିତରେ ପଶି ଯାଆସ କରୁଛନ୍ତି ରୋଗୀ। ଏ ହେଉଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଭିତରର ଦୃଶ୍ୟ। ଖାଲି ହଲ୍ ନୁହେଁ, ହସ୍ପିଟାଲର ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ ବି ପଶିଯାଇଛି ପାଣି।
ଆପଣ ଆସିଥିଲେ, ଆପଣଙ୍କର କାମ କିଛି ହେଲା?
ଆମର ହେଇପାରିନି କାମ ଏପର୍ଯ୍ୟନ୍ତ।
କାହିଁକି?
କହୁଛନ୍ତି ଲାଇଟ୍ ପଡ଼ିପାରିବନି, ପାଣି ହେଇଯାଇଛି କହୁଛନ୍ତି। ପାଣି ତ ଏତିକି ଲାଇଟ୍ ପଡ଼ିପାରିବ ସାର୍?
ପାଣି କୋଉଠି ହେଲା?
କହୁଛନ୍ତି ଏଠି ପାଣି ହେଇଯାଇଛି।
ହଁ,
କହୁଛନ୍ତି ଲାଇଟ୍ ପଡ଼ିପାରିବନି, ପାଣି ଭିତରେ ପଶିଯାଇଛି।
ଆଉ ପୁଣି ରୋଗୀ କେମିତି କ'ଣ ନେଇକି ଯିବ, କୁଆଡ଼େ କ'ଣ କରିବ?
କ'ଣ କରିବୁ ସାର୍, ଏମିତି ହଇରାଣରେ ପଡ଼ିକି ରହିଛୁ ଏଠି, କ'ଣ କରିବୁ?
ହଁ, କେତେବେଳୁ ଏମିତି ପାଣି ହେଲାଣି?
ପାଣି ତ ସାର୍ ଆଜି ହେଇଛି, ଆଜି ସକାଳ 8ଟା 9ଟାରୁ, 8ଟା
ହଁ, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ କିଭଳି ଭାବରେ ଚିତ୍ର, ଯେଉଁମାନେ ଆସୁଛନ୍ତି ରୋଗୀମାନେ ସେମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି।
ଲୋକଙ୍କୁ ହଇରାଣ।
ଏବଂ ବିଶେଷ କରି ଆପଣ ଯଦି ଦେଖିବେ ବିକିରଣ ବିଭାଗରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପାଣି ପଶିକି ଅଛି ଏବଂ ଇଏ ହେଉଛି ବାସ୍ତବ ଚିତ୍ର।
ଆପଣ ଶୁଣୁଥିଲେ ହସ୍ପିଟାଲକୁ ଚିକିତ୍ସିତ ହେବାକୁ ଆସିଥିବା ରୋଗୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ। ଯେଉଁ କାମ ପାଇଁ ଆସିଥିଲେ ସେ କାମ ହୋଇପାରୁନି, କାରଣ ପାଣି ଯୋଗୁଁ କିଛି ବି କରିପାରୁନାହାନ୍ତି ଡାକ୍ତର। ଲଗାଣ ବର୍ଷା ପରେ କଟକର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ପାଣି ପଶି ଯାଇଥିବାରୁ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଏଥିଯୋଗୁଁ ଚିକିତ୍ସିତ ହେବାକୁ ଆସିଥିବା ରୋଗୀମାନେ ଅନେକ ହଇରାଣ ହେଉଛନ୍ତି। ପାଣି ଭିତରେ ପଶି ଯିବା ଆସିବା କରିବାକୁ ପଡୁଛି। ଏଥିସହ ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ପାଣିରେ ଯାଆସ କରୁଛନ୍ତି। କୌଣସି ଉପାୟ ନ ପାଇ କ୍ୟାନ୍ସର ହସ୍ପିଟାଲକୁ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀମାନେ ପାଣି ଭିତରେ ପଶି ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ କଟକ ବଡ଼ ମେଡିକାଲରେ ମଧ୍ୟ ଅଘଟଣ ଘଟିଛି। ଲଗାଣ ବର୍ଷା ଯୋଗୁଁ କଟକ ଏସ୍ସିବିରେ ସିଲିଂ ଖସି ପଡ଼ିଛି। ସର୍ଜରୀ ଆଉଟଡୋରରେ ଟିକେଟ୍ କଟାଯାଉଥିବା ବେଳେ ଛାତ ସିଲିଂ ଖସି ପଡ଼ିଥିଲା। ଯଦିଓ ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ ସିଲିଂ ଖସିବା ଯୋଗୁଁ କିଛି ଆସବାବପତ୍ର ଓ କମ୍ପ୍ୟୁଟର ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।